ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ରାତିରେ ଭିଡ଼ିଓ ଏଇଥିପାଇଁ ମୁଁ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି। ମୋର ଗୋଟେ କୁକୁଡ଼ା ଛୁଆ ଫୁଟେଇଛି, ଆଉ ସେ କୁକୁଡ଼ା ପାଖରେ ମୁଁ ଅଣ୍ଡା ସବୁ ବିଭିନ୍ନ ପ୍ରକାର ଅଣ୍ଡା ବସେଇଥିଲି, ଯେଉଁଟାକି ମାନେ ହାଇ ପ୍ଲେୟାର ଅଣ୍ଡା ବସେଇଥିଲି ଆଉ ବ୍ଲାକ୍ ଫାଇଟର୍ ଅଣ୍ଡା ବସେଇଥିଲି। କେତେଟା ଛୁଆ କରିଛି, ତାଙ୍କୁ ରଖିଦେଇଛି ମୁଁ ସେ ଘରେ। ସେ ହେଉଛି 8ଟି ଛୁଆ କରିଛି। ସେ 8ଟି ଛୁଆଙ୍କୁ ନେଇକି ସେ ଘରେ ରଖିଦେଇଛି। ମୁଁ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ବର୍ଷା ତ ଆଜି ଲାଗି ରହିଛି, ଦେଖିପାରୁଥିବେ ବର୍ଷା ପ୍ରବଳ ମାତ୍ରାରେ ରହୁଥିଲା। ଆଜି 5ଟା 6ଟା ବେଳକୁ ବର୍ଷା ହେଉଥିଲା, ଯେଉଁଟାକି ମାନେ ସନ୍ଧ୍ୟାବେଳେ। ଆଉ କୁକୁଡ଼ାମାନଙ୍କୁ ସବୁ ଭିତରେ ମୁଁ ଖାଇବାକୁ ଦେଇ ଦେଇଥିଲି। ଯେଉଁ ସକାଳ ଓଳି ଛଡ଼ା ହେଇଥିଲା, କିନ୍ତୁ ରାତିରେ ଆଉ ତାଙ୍କୁ ସବୁ ଖାଇବାକୁ ଦେଇଦେଲି। 4ଟା ପରେ ଯେଉଁ ବର୍ଷା ହେଲା, ଆଉ ବାହାରକୁ ବାହାର କରିନି, ତାଙ୍କ ଭିତରେ ଦେଇଦେଲି। ଏବେ ଭିତରକୁ ଯିବା ଟିକେ, ଆପଣ ଦେଖିବେ, ଭିତରକୁ ନେଇକି ଯାଉଛି। ଦେଖିପାରୁଥିବେ ସବୁ ଭିତରେ ଅଛନ୍ତି। ତାଙ୍କୁ ସବୁ ଭିତରେ ମୁଁ ସେଠି ପାଣି ଉପରେ ରଖିଦେଇଥିଲି, ଯେହେତୁ ତଳେ ବତକମାନେ ସବୁ ରହୁଛନ୍ତି, ଏ ପାଣି ବତକମାନେ ସବୁ ରହୁଛନ୍ତି, ପାଣି ଗୁଡ଼ାକୁ ସବୁ କୋତରା କରିଦେବେ। ସେଥିପାଇଁ ପାଣି କୁକୁଡ଼ାମାନଙ୍କ ପାଇଁ ଟେବୁଲ୍ ଉପରେ ରଖିଦେଇଛି, ଖାଇବାକୁ ଦେଇ ଦେଇଥିଲି। ଆଉ ଏଠି ବି କୁକୁଡ଼ାମାନଙ୍କୁ ଖାଇବାକୁ ଦେଇଦେଇଛି। ବତକମାନଙ୍କୁ ତଳେ ଦେଇଥିଲି ଖାଇବାକୁ, ତାଙ୍କୁ ବି ଛାଡ଼ି ଦେଇଥିଲି, ତାଙ୍କର ବର୍ଷାରେ କିଛି ଅସୁବିଧା ନାହିଁ। ଏବେ ବର୍ତ୍ତମାନ ଦେଖିପାରୁଥିବେ ବତକମାନେ ସବୁ ତଳେ ଅଛନ୍ତି। ଆଉ କୁକୁଡ଼ାମାନଙ୍କୁ ସବୁ ଅଛନ୍ତି। ଆଉ ତ ବହୁତ କିଛି ଛୁଆ ସେଲ୍ ହେଇଯାଇଥିଲେ, ଆଉ କିଛି ଛୁଆ ଦେଖିପାରୁଥିବେ ଅଛନ୍ତି, ଯିଏକି ବହୁତ ବଡ଼ ବଡ଼ ହେଇଗଲେଣି, ୱେଟ୍ ଅଧ କିଲୋ ପାଖାପାଖି ୱେଟ୍ ହେଇଗଲେଣି। ଆଉ ଭଲ କ୍ୱାଲିଟିର ଛୁଆ ଯେଉଁ ଛୁଆମାନେ ଅଛନ୍ତି ଦେଖିପାରୁଥିବେ। ମୁଁ ଧରିକି ଗୋଟେ ଗୋଟେ ଛୁଆ ଦେଖେଇବି ଆପଣଙ୍କୁ। ଦେଖୁନାହାନ୍ତି ତା ଲାଞ୍ଜ କ୍ୱାଲିଟି କୋଉଭଳିଆ ଅଛି, ଦେଖନ୍ତୁ। ମୁଁ ଟିକେ ଦେଖେଇବି ପାଖରୁ, ଦେଖିପାରୁଥିବେ ଏସବୁ ଛୁଆ ଅଛନ୍ତି, ଯିଏକି ସବୁ ୱେଟ୍ ବି। ଏଇଟା ଗୋଟେ ଛୁଆ ଆପଣଙ୍କୁ ଦେଖେଇବି। ଛୁଆ କିଛି ଅଛନ୍ତି ଏପଟେ, ଦେଖିପାରୁଥିବେ ସବୁ ବସିଛନ୍ତି, ସବୁ ଅଛନ୍ତି। ବଡ଼ କୁକୁଡ଼ା ସବୁ ଉପରେ ବସିଛନ୍ତି। ଆଉ ସବୁ ଖାଇବାକୁ ଦେଇଦେଇଛି, ବସିଲେ। ବଡ଼ କୁକୁଡ଼ା ମାନେ ସବୁ ଉପରେ ଅଛନ୍ତି। ଆଉ ତଳେ ବି କିଛି, ଏଇ ଘରେ ବି କିଛି ଛୁଆ ଅଛନ୍ତି। ଏଇ ଘରେ ଦେଖିପାରୁଥିବେ କିଛି ଛୁଆ ଅଛନ୍ତି। ଡଲାର ସବୁ ବଜାଇଛନ୍ତି ଦେଖିପାରୁଥିବେ। ଏବେ ଦେଖିଲେ ଏମାନେ ସବୁ ତାଙ୍କୁ ରଖାହେଇଛି, ଲାଇଟ୍ ଲଗାହେଇଛି। ଯେହେତୁ ବର୍ଷା ହେଉଛି, ସାପ ଫାପ ଭିତରକୁ ପଶିଯିବାର ସମ୍ଭାବନା ଅଛି, ସେଥିପାଇଁ ଲାଇଟ୍ ବି ଲଗାହେଇଛି। ଆଉ ବତକ ମାନେ ତଳେ ବତକଟି ହେଇଛି, ଯେଉଁ ବତକଟି ଅଛି ସେ ବି ଅଣ୍ଡା ଦେଉଛି, 2 ଦିନ ହେଲାଣି ଅଣ୍ଡା ଦେଲେଣି। ଆଉ ଏଠି ବି କିଛି ଛୁଆ ଅଛନ୍ତି ଏଇ ଘର ଭିତରେ, ଏ ବି କିଛି ଛୁଆମାନେ ଭିତରେ ଅଛନ୍ତି। ଏବେ ବର୍ତ୍ତମାନ ଆପଣଙ୍କୁ ମୁଁ ନେଇକି ଯିବି, ଯେଉଁ ନୂଆ କୁକୁଡ଼ାଟି ଯେଉଁ ଛୁଆ ଫୁଟିଛି, ଆମେ ସେଠିକି ଯିବା, ଦେଖିବା। ସେ ଯେଉଁ 8ଟି ଛୁଆ ହେଇଛନ୍ତି, କୋଉଭଳିଆ ଟାଇପ୍ର ଛୁଆ ହେଇଛନ୍ତି ସବୁ ଦେଖେଇବି। ଚାଲନ୍ତୁ ଯିବା ସେପଟକୁ। ଏମାନେ ସେପଟେ ଅଛନ୍ତି, ଖାଇବାକୁ ଦେଇ ସେପଟେ ଅଛନ୍ତି ସବୁ। ବତକମାନଙ୍କ ପାଇଁ ମୁଁ ସେପଟରେ ଗୋଟେ ବାଲି ଜାଗା କରିଦେଇଛି, ଯିଏକି ଅଣ୍ଡା ଦେଉଛନ୍ତି। ଏଇ ଗୋଟିଏ ବତକ ଅଣ୍ଡା ଦେଉଛି, ଆଉ ସେମାନେ ତ ଛୋଟ ଛୋଟ ହେଇଛନ୍ତି, ଦେଇନାହାନ୍ତି। ଏଇ ଗୋଟିଏ ବତକ ଅଣ୍ଡା ଦେଉଛି, 2 ଦିନ ହେଲାଣି ଏବେ ଅଣ୍ଡା ଦେଉଛି। ଏବେ ଆମେ ବର୍ତ୍ତମାନ ଯିବା ସେପଟ କୁକୁଡ଼ା ଘରକୁ ଯିବା, ଦେଖିବା ଯେଉଁ ଆଜି ଯେଉଁ ଛୁଆ ହେଇଛନ୍ତି ମୁଁ ଦେଖେଇବି। 8ଟି ଛୁଆ ହେଇଛନ୍ତି, ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। ଦେଖିପାରୁଥିବେ ଏଇ ଜାଲି ଘରେ ରଖା ହେଇଛନ୍ତି। ମୁଁ ଆଗେ ବଡ଼ ଛୁଆରାଙ୍କୁ ଦେଖେଇ ଦେଉଛି, ତାପରେ ଆପଣ ଛୋଟ ଛୁଆ ଆଜି ଯେଉଁ ଫୁଟିଛନ୍ତି ଦେଖିବେ। ଇଏ ହେଉଛନ୍ତି ବଡ଼ ଛୁଆ। ବଡ଼ ଛୁଆ ଦେଖିପାରୁଥିବେ ଆପଣମାନଙ୍କୁ ଦେଖିଥିଲି ଏ ଯେଉଁ କୁକୁଡ଼ାଟି ଛୁଆ କରିଥିଲା, ତା ଛୁଆମାନେ ଦେଖିପାରୁଥିବେ ବଡ଼ ବଡ଼ ହେଇଗଲେଣି ସବୁ। ହ୍ୱାଇଟ୍ କଲର୍ର ଛୁଆ କରିଥିଲା, ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଛୁଆ ଦେଖିପାରୁଥିବେ। ଏ ଯେଉଁ ହ୍ୱାଇଟ୍ କଲର୍ର ଛୁଆ ସବୁ କରିଥିଲା, ଛୁଆ ସବୁ ବଡ଼ ବଡ଼ ହେଇଗଲେଣି। ଦୁଇଟା ହୁଏ ହ୍ୱାଇଟ୍ କଲର୍ ଆଉ ତିନିଟା ବ୍ଲାକ୍ କଲର୍ କରିଛି। ଆପଣ ଦେଖେଇବି ଏ ଦୁଇଟି, ଏଇଟା ଗୋଟେ ଦେଖିପାରୁଥିବେ, ଏ ଦୁଇଟି ହ୍ୱାଇଟ୍ କଲର୍ ଆଉ ବାକି ସବୁ ବ୍ଲାକ୍ କଲର୍। ଯା ଯା ପଳ। ଆର ପାଞ୍ଚଟା ଛୁଆ। ଆଉ ତାପରେ ଆପଣଙ୍କୁ ଦେଖେଇବି ଆଉ ଯେଉଁ ପାଞ୍ଚଟା ଛୁଆ ଇଏ ରହିଲେ ତା ମା ପାଖରେ ରହିଲେ। ଖଣ୍ଡେ ଲାଇଟ୍ ପକେଇଦେବା ଯେହେତୁ ଅନ୍ଧାର ହେଇଛି। ଏବେ ବର୍ତ୍ତମାନ ତାକୁ ବନ୍ଦ କରିଦେଉଛି। ଆଜି ଯେଉଁ ଛୁଆଟି ଫୁଟେଇଛି ତାକୁ ଦେଖେଇବି, ଦେଖନ୍ତୁ। ଏ ଦେଖିବେ କୁନି କୁନି ଛୁଆ ସବୁ ଫୁଟିଛନ୍ତି ଆଜି ର ଦେଖିପାରୁଥିବେ। କୁନି କୁନି ଛୁଆ ମୁଁ ଦେଖେଇବି ଆପଣଙ୍କୁ ଧରିକି, ଦେଖନ୍ତୁ ଏସବୁ କୁନି କୁନି ଛୁଆ ହେଇଛନ୍ତି। ଏଇ ଛୁଆଟି ଦେଖୁଛି, ଏଇଟା ହେଉଛି ବ୍ଲାକ୍ ଫାଇଟର ଛୁଆ, ଯେଉଁଟାକି ବଡି କଳା, ଦେଖିପାରୁଥିବେ। ଏ ଯେଉଁ ଦେଖିପାରୁଛନ୍ତି, ଦେଖିପାରୁଥିବେ, ଖାଇବାକୁ ତାଙ୍କୁ ସବୁ ଦେଇ ଦେଇଥିଲି। ଏବେ ଦେଖିପାରୁଥିବେ ଏସବୁ କୁନି କୁନି ଛୁଆ ହେଇଛନ୍ତି, ସବୁ ଆଜି ଫୁଟିଛନ୍ତି, ତାଙ୍କୁ ଭାବେ ବାହାର କରିଦେଇଛି, ବନ୍ଦ କରିଦେବା। ଏଇଟା ଆଜି ଫୁଟେଇଛି। ଆହୁରି କିଛି ଆଗ ପଟରେ ବି ଉଷୁମରେ ବସିଛନ୍ତି। ଆଗ ପଟରେ ଦୁଇଟି କୁକୁଡ଼ା ଉଷୁମରେ ବସିଛନ୍ତି, ସେ ପୁଣି କିଛି ଦିନ ପରେ ଛୁଆ ଫୁଟେଇବେ। ସେ ଯେଉଁ ବ୍ଲାକ୍ ଫାଇଟର ବା ବ୍ଲାକ୍ ଜେଟ୍ ଅଣ୍ଡାରେ ବସିଛନ୍ତି, ଆଗ ପଟରେ ଯେଉଁମାନେ ବସିଛନ୍ତି। ହଁ, ଆପଣ ଦେଖିଲେ। ଆଉ ଏ କୁକୁଡ଼ାମାନଙ୍କୁ ସବୁ କାଲି ଦିନରେ ବି ଛାଡ଼ିବି, ଯେହେତୁ ବର୍ଷା ହେଉଛି, ବର୍ଷା କମିଲେ ଦିନରେ କାଲି ଛାଡ଼ିବା। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଆଉ ସେ ପର୍ଯ୍ୟନ୍ତ ରହିଲି। ଆଉ ଆପଣମାନେ ସବୁ କୁକୁଡ଼ା ଚିଆଁ ଦେଖିଲେ, ଭିତରେ ସବୁ ଖାଇବାକୁ ଦେଉଥିଲି, ବର୍ଷା ଯେହେତୁ ହେଉଛି। ଆଉ ଆଗପଟ କୁକୁଡ଼ାକୁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିବି। ଆଗପଟ କୁକୁଡ଼ା ଯେଉଁ ଛୁଆ କରିବେ ଯେତେବେଳେ ଭିଡ଼ିଓ ନେଇକି ଆସିବି। ଏବେ କୁକୁଡ଼ା ଚିଆଁମାନଙ୍କୁ ଆପଣମାନେ ଦେଖିଲେ, ଆଜି ଯେଉଁ ଫୁଟେଇଥିଲା ଯେଉଁ ଛୁଆମାନଙ୍କୁ ଆପଣଙ୍କୁ ଦେଖେଇଲି। ଯେହେତୁ ଛୋଟ ଛୋଟ ଛୁଆ ହେଇଛନ୍ତି, ଆଜି ଗୋଟେ ଦିନ ସେ ରହିବେ, ସେ କାଲିଠୁ ପଦାକୁ ବାହାରିଯିବେ। ଆଉ ଏବେ ମୁଁ ପୁଣି ଯାଉଛି ଏ ଘର ଭିତରକୁ, ଆପଣଙ୍କୁ ନେଇକି ଯାଉଛି ଘର ଭିତରକୁ। ଏବେ ଏଇ ଯେଉଁ କୁକୁଡ଼ାଟି ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ, ଏଇ ଯେଉଁ ଅଛି ଏଇ କୁକୁଡ଼ାଟି, ସୁଆଥଣ୍ଟିଆ କୁକୁଡ଼ାଟି, ଏ ଏବେ ଅଣ୍ଡା ଦେବ, ଆଉ ଦିନେ 2 ଦିନ ଭିତରେ ଅଣ୍ଡା ଦେବ। ଯେହେତୁ ଘରେ ଆସିକି ବସିଲାଣି, ଏ ଜାଗାରେ ବସୁଛି, ଡେଲି ଆସିକି ରାମ୍ପାରୁମ୍ପି କରୁଛି, ସେ ଅଣ୍ଡା ଦେବ। ଆପଣମାନେ ଦେଖିଲେ, ମୁଁ ନେଇକି ଆପଣମାନଙ୍କୁ ଛୁଆମାନଙ୍କୁ ସବୁ ଦେଖେଇଲି। ଏ ଘର ଭିତରେ ଯେଉଁ କୁକୁଡ଼ାମାନେ ସବୁ ଅଛନ୍ତି ତାଙ୍କୁ ଦେଖେଇଲି। ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଗୋଟେ ଆଗ ପଟରେ କିଛି କୁକୁଡ଼ା ବି ବସେଇଛି, ଯେଉଁ ବ୍ଲାକ୍ ଜେଟ୍ ବା ବ୍ଲାକ୍ ହ୍ୱାଇଟ୍ର କୁକୁଡ଼ା ବସେଇଛି, ସେ ବି ଛୁଆ କରିବେ, ତାଙ୍କ ଭିଡ଼ିଓ ନେଇକି ଆସିବି। ଆଉ ଆଜି ଯେଉଁ ଛୁଆମାନେ ହେଇଛନ୍ତି, ଛୋଟ ଛୋଟ ଛୁଆ, କାଲି ସେ ପଦାକୁ ବାହାରିଲେ ଦିନେ 2 ଦିନ ଭିତରେ ମୁଁ ତାଙ୍କ ଭିଡ଼ିଓ ଆଉ ଗୋଟେ କରିବି। ଆମ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।